ସମସ୍ତଙ୍କ ଫେଭରେଟ୍ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ଚାଉମିନ୍ର ରେସିପି ନେଇକି ଆସିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। Welcome back to my channel ଆମ ଘର ରୋଷେଇ। ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିନେବା ଭେଜ୍ ଚାଉମିନ୍। ଗୋଟେ ପ୍ୟାକେଟ୍ ଚାଉମିନ୍ ନେଇଛି। ଚାଉମିନ୍ ବନେଇବା ପାଇଁ ମୁଁ ଏଠି 1 ଲିଟର ପାଣିକୁ ପ୍ରଥମେ ଗରମ କରିନେବି। ସେଥିରେ 1 ଟି ସ୍ପୁନ୍ ଅଏଲ୍ ପକାଇ ନେବା। 1 ଟି ସ୍ପୁନ୍ ସଲ୍ଟକୁ ମିଶାଇ ନେବା। କଭର୍ କରି ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲସେ ଫୁଟି ସାରିଛି। ମୁଁ ଏଠି ସରୁ ଚାଉମିନ୍ ନେଇଛି। ଆକୁ ବଏଲ୍ ହେବା ପାଇଁ ବହୁତ ଟାଇମ୍ ଲାଗିବନି। ଚାଉମିନ୍କୁ ବଏଲ୍ ହେବା ପାଇଁ ପାଣିରେ ମିଶାଇ ନେବା। ଚାଉମିନ୍ ପକାଇଲା ପରେ କଭରକୁ ବନ୍ଦ କରି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଚାଉମିନ୍କୁ ବେଶୀ ଛୋଟ ଛୋଟ କରିବେନି, ଦେଖିବାକୁ ଭଲ ଲାଗିବନି। 5 ମିନିଟ୍ ପାଇଁ କଭରକୁ କ୍ଲୋଜ୍ କରି ଛାଡ଼ିଦେବା। ଚାଉମିନ୍ ଭଲସେ ସିଝି ସାରିଛି। ୟାକୁ ଗୋଟିଏ ଛଣାରେ ଛାଣି ନେବା। ନୁଡୁଲ୍ସକୁ ଓଭର ବଏଲ୍ କରିବେନି। ଛାଣିଲା ପରେ ଥଣ୍ଡା ପାଣିକୁ ମିଶାଇ ନେବା, ଯଦ୍ୱାରା ଆମର ଚାଉମିନ୍ ଛାଡ଼ି ଛାଡ଼ି ରହିବ। ଯେପରି ଦେଖାଉଛି, ଥଣ୍ଡା ପାଣି ପକାଇ ଠିକ୍ ସେହିପରି ନୁଡୁଲ୍ସକୁ ଥଣ୍ଡା କରିନେବେ। ନୁଡୁଲ୍ସର ସାଇଜ୍ ଦେଖିକି ବଏଲ୍ କରିବେ, ମୋଟା ଥିଲେ ଅଧିକା ଟାଇମ୍ ଲାଗିବ। ନୁଡୁଲ୍ସକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନେକ୍ସଟ ପ୍ରୋସିଜର୍ ଷ୍ଟାର୍ଟ କରିବା। ନୁଡୁଲ୍ସ ବନେଇବା ପାଇଁ ଆମକୁ ଏଇସବୁ ଭେଜିଟେବୁଲ୍ସ ଆବଶ୍ୟକ। ଗାଜରକୁ ସ୍ଲାଇସ୍ କରି କାଟି ନେଇଛି। ପତ୍ରକୋବିକୁ ବି ସ୍ଲାଇସ୍ କରି କାଟି ନେଇଛି। କ୍ୟାପ୍ସିକମ୍କୁ ବି ଠିକ୍ ସେହିପରି ସ୍ଲାଇସ୍ କରି କାଟି ନେଇଛି। ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ବିନ୍ସ ସ୍ଲାଇସ୍ କରି କାଟି ନେଇଛି। 2 ଟେବୁଲ୍ ସ୍ପୁନ୍ ସୁଇଟ୍ କର୍ନ ନେଇଛି। ଆଉ ଗୋଟେ ଛୋଟ ଖଣ୍ଡ ଅଦାକୁ ସ୍ଲାଇସ୍ କରି କାଟିଛି। ଗ୍ରେଟେଡ଼ ଜିଞ୍ଜର ବି ନେଇପାରିବେ। 4ରୁ 5ଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରି କାଟି ନେଇଛି। ଧନିଆ ପତ୍ରକୁ ବି ଫାଇନଲି ଚପ୍ କରି ନେଇଛି। 1 ଟି ସ୍ପୁନ୍ ଚିନି, cooking oil 2 to 3 tablespoon, chilli sauce 1 teaspoon, tomato sauce 1 teaspoon, soya sauce 1 teaspoon ଓ ଭିନେଗାର 1 ଟି ସ୍ପୁନ୍। ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍। ପ୍ରଥମେ ଗୋଟିଏ କରେଇ ନେବା। ସେଥିରେ 2 table spoon cooking oil two ନେବା। ମୁଁ ଏଠି ବହୁତ କମ୍ ତେଲ ୟୁଜ୍ କରିଛି। ତେଲ ହାଲକା ଗରମ ହେଇସାରିଲା ପରେ 1 ଟି ସ୍ପୁନ୍ ଚିନିକୁ ମିଶାଇ ନେବା। ଚିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ସେଥିରେ ସ୍ଲାଇସ୍ କରି କାଟି ରଖିଥିବା ଅଦାକୁ ମିଶାଇ ନେବା। ଅଦାକୁ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଅଦା ଭଲସେ ଭାଜି ହେଇସାରିଲାଣି। ସେଥିରେ ସ୍ଲାଇସ୍ କରି ରଖିଥିବା ପିଆଜକୁ ମିଶାଇ ନେବା। ଏଥିରେ ମୁଁ ପ୍ରଥମେ ଚିନି ଆଡ଼୍ କରିଛି, ସେଥିପାଇଁ ପିଆଜର କଲର୍ ବହୁତ ଶୀଘ୍ର ଚେଞ୍ଜ ହେଇଯିବ। ହାଲକା କଲର୍ ଚେଞ୍ଜ ବି ହେଇଗଲାଣି, ଦେଖିପାରୁଥିବେ। ଚିନି ପକାଇବା ଦ୍ୱାରା ପିଆଜର କଲର୍ ଚେଞ୍ଜ ହେଇଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ପିଆଜକୁ ପକାଇଲା ପରେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ପିଆଜ ଭାଜି ହେଇସାରିଲାଣି। ସେଥିରେ ସ୍ଲାଇସ୍ କରି କାଟି ରଖିଥିବା ଗାଜର, ବିନ୍ସ, କ୍ୟାପ୍ସିକମ୍ ଓ ପତ୍ରକୋବିକୁ ମିଶାଇ ନେବା। ମୁଁ ଏଠି ସୁଇଟ୍ କର୍ନ ବି ଆଡ଼୍ କରିନେଇଛି। ସବୁକୁ ମିଶାଇ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବା। ଓଭର କୁକ୍ କରିବାନି। ଆମେ ସବୁକୁ ପତଲା ପତଲା କାଟିଛେ, ସେଥିପାଇଁ ବହୁତ ଶୀଘ୍ର କୁକ୍ ହେଇଯିବ। ଭେଜିଟେବୁଲ୍ସକୁ ଓଭର କୁକ୍ କରିବାନି, ଭେଜିଟେବୁଲ୍ସର କ୍ରଞ୍ଚିନେସ୍ ନଷ୍ଟ ହେଇଯିବ। ସବୁ ପରିବା ଭଲସେ ଫ୍ରାଏ ହେଇସାରିଲାଣି। ମୁଁ ସେଥିରେ ସ୍ଲାଇସ୍ କରି କାଟି ରଖିଥିବା ଗ୍ରୀନ୍ ଚିଲିକୁ ମିଶାଇ ନେଲି। ଗ୍ରୀନ୍ ଚିଲିକୁ ମିଶାଇବା ପରେ ପରିବା ସହିତ ପୁଣି ମିକ୍ସ କରିନେବା। 1 teaspoon chilli sauce, 1 teaspoon tomato sauce, 1 teaspoon vinegar ଓ 1 ଟି ସ୍ପୁନ୍ ସୋୟା ସସ୍କୁ ମିଶାଇ ନେବା। ସବୁ ସସ୍ ପକାଇଲା ପରେ ପରିବା ସହିତ ଭଲସେ ମିକ୍ସ କରିନେବା।
ବଏଲ୍ କରି ରଖିଥିବା ନୁଡୁଲ୍ସକୁ ମିଶାଇ ନେବା। ନୁଡୁଲ୍ସକୁ ମିଶାଇଲା ପରେ ପରିବା ସହିତ ଭଲସେ ମିକ୍ସ କରି ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ନୁଡୁଲ୍ସକୁ ପରିବା ସହିତ ଭଲସେ ମିକ୍ସ କରି ଘାଣ୍ଟି ନେଇଛି। ଏଥିରେ black pepper powder 1 tea spoon add କରିନେବା। ବ୍ଲାକ୍ ପେପର ପାଉଡ଼ର ଆଡ଼୍ କରିବା ଦ୍ୱାରା ଆମର ନୁଡୁଲ୍ସର ଟେଷ୍ଟ ବହୁତ ବଢ଼ିଆ ବଢ଼ିଆ ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ନେବା। ଆମେ ନୁଡୁଲ୍ସ ବଏଲ୍ କଲାବେଳେ ସେଥିରେ ଲୁଣ ଆଡ଼୍ କରିଛେ, ସେଥିପାଇଁ ଅଳ୍ପ ଲୁଣ ହିଁ ଆଡ଼୍ କରିବା। ଲୁଣ, ଗୋଲମରିଚ ଗୁଣ୍ଡକୁ ନୁଡୁଲ୍ସ ସହିତ ଭଲସେ ମିଶାଇ ନେବା। ଆମର ଏଠି ଚାଉମିନ୍ ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। କାଟି ରଖିଥିବା ଧନିଆ ପତ୍ରକୁ ମିଶାଇ ନେବା। ଧନିଆ ପତ୍ର ଆଡ଼୍ କଲା ପରେ ନୁଡୁଲ୍ସ ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଠି ଷ୍ଟ୍ରିଟ୍ ଷ୍ଟାଇଲ୍ ଚାଉମିନ୍ ରେଡ଼ି ହେଇଗଲା। ଆପଣ ଆକୁ ହଟ୍ ସର୍ଭ କରିପାରିବେ। ଆପଣ ଆକୁ ଗରମ ଗରମ ଖାଆନ୍ତୁ ଓ ୟାର ମଜା ନିଅନ୍ତୁ। ପୁଣି ଏହିପରି କିଛି ଇଣ୍ଟରେଷ୍ଟିଂ ରେସିପି ନେଇ ମୁଁ ଆସିବି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। Stay home, stay safe, take care, bye bye.